ଏବଂ ଆମ ଅଞ୍ଚଳ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଅନନ୍ତ ଭାଇ। ନିବେଦନ ରଖୁଛି ଶ୍ରୀ ଅନନ୍ତ ଦିଗାଲ ମହୋଦୟଙ୍କୁ ମଞ୍ଚାସୀନ ହେବେ ଏବଂ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ବେଶ ପ୍ରଦାନ କରି ସ୍ୱାଗତ କରିବା ଆଜିର ଏ କାର୍ଯ୍ୟକ୍ରମରେ। ତାପରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ଆମ ପ୍ରିୟ ମ୍ୟାଡାମ, ଏବି ମ୍ୟାଡାମ, ଆରତୀ ଦେବୀ ମ୍ୟାଡାମ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ରଖୁଛି, ମ୍ୟାଡାମ, ଆପଣ ମଧ୍ୟ ଆସନ୍ତୁ ଏବଂ ଆମ ସହିତ ସାମିଲ ହୁଅନ୍ତୁ, ଏ ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ତା ସହିତ ମୁଁ ନିବେଦନ ରଖିବି, ଏ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଆମ ପାଖରେ ଦଳପଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ପଦ୍ମିନୀ ମଲ୍ଲିକ। ଆପଣ ଯୋଉଠି ବି ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଏ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ଆସନ୍ତୁ ଏବଂ ମଞ୍ଚାସୀନ ହୁଅନ୍ତୁ। ଏବଂ ନିବେଦନ ରଖିବି ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ, ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରିବା, ବେଶ ପ୍ରଦାନ କରିବା। ତା ସହିତ ପୁଣି ଥରେ ସେଇ ବ୍ୟକ୍ତିଙ୍କୁ ମୁଁ ନିବେଦନ ରଖିବି ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ହୁଏତ
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆସିଛି ରେ ଶୁଭ ଦିନ, ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍। ଆମେ ଯେତେ ସବୁ ଭଉଣୀ ଭାଇ ପାଠ ପଢ଼ି ଦିନ ଦବୁ ବିତେଇ, ପଢ଼ିବୁ ଯେ ପାଠ ଲଗାଇ ମନ, ରଖିଯିବୁ ଦେଶ ମାଟିର ମାନ, ରଖିଯିବୁ ଦେଶ ମାଟିର ମାନ। ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍। ଅତିଥି ଆସିବେ ସରଗ ସମ, ଆମ ଏ ଜୀବନ ହୋଇବ ଧନ୍ୟ। ବରଷକେ ଥରେ ଆସିଛି ଖୁସି, ଆମ ବିଦ୍ୟାଳୟ ଉଠୁଛି ହସି, ଆମ ବିଦ୍ୟାଳୟ ଉଠୁଛି ହସି। ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍। ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ। ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ଅତିଥି ଶୁଭ ସ୍ୱାଗତମ୍।
ବରିଷ୍ଠ ଶିକ୍ଷକ ପଙ୍କଜ ସାର୍, ଏବିଓ ମହୋଦୟ ମହୋଦୟା, ସ୍କୁଲର SMC president, ଆମ ପାଖ ଦଳପଡ଼ା ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ।
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଆଜି ମଞ୍ଚରେ ସମସ୍ତ ସମ୍ମାନିତ ଅତିଥି ଉପସ୍ଥିତ ଅଛନ୍ତି ଏବଂ ମୋ ମଞ୍ଚ ସମ୍ମୁଖରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୁଁ ଦେଖୁଛି ବହୁତ ଜଣ ଏଠି ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ଲାଗିଲା। ଆମମାନଙ୍କ ଠାରୁ ଅଧିକ ଛୁଆମାନଙ୍କର କହିବାର ଜରୁରୀ ଥିଲା ଏଠି।
ଆସ ଆସ ଭାଇ ଭଉଣୀ ମୋହର, ଶୁଣିବ ତାଜା ଖବର, ଆଜିକାର ଶୁଣିବ ତାଜା ଖବର। ସାରା ଓଡ଼ିଶାରେ ଚହଳ ପକାଏ, ସାରା ଓଡ଼ିଶାରେ ଚହଳ ପକାଏ ନିପୁଣ ମେଳା ଆମର, ବନ୍ଧୁଗଣ, ନିପୁଣ ମେଳା ଆମର। କିବା ଚମତ୍କାର ଅଛି ଏ ମେଳାର, ବୁଝାଇ କହିବି ମୁହିଁ, ବନ୍ଧୁଗଣ, ବୁଝାଇ କହିବି ମୁହିଁ। ମନ ଦେଇ ଥରେ ଶୁଣ ବନ୍ଧୁଗଣ, ମନ ଦେଇ ଥରେ ଶୁଣ ବନ୍ଧୁଗଣ, ସ୍ୱାଗତ କରୁଛି ମୁହିଁ, ବନ୍ଧୁଗଣ, ସ୍ୱାଗତ କରୁଛି ମୁହିଁ। 3 ବରଷରୁ 9 ବର୍ଷ ଯାଏ ଶିଶୁଙ୍କ ପାଇଁ ଏ ମେଳା, ବନ୍ଧୁଗଣ, ଶିଶୁଙ୍କ ପାଇଁ ଏ ମେଳା। ସଂଖ୍ୟା ଜ୍ଞାନ ଆଉ ସାକ୍ଷର ତାହାର, ସଂଖ୍ୟା ଜ୍ଞାନ ଆଉ ସାକ୍ଷର ତାହାର ବୃଦ୍ଧି ପାଇଁ ଚାଲେ ପରା, ଏହି ମେଳା ବୃଦ୍ଧି ପାଇଁ ଚାଲେ ପରା। ଏହି ବୟସର ପିଲାମାନଙ୍କର ସ୍ମରଣ ଶକ୍ତି ପ୍ରଖର, ବନ୍ଧୁଗଣ, ସ୍ମରଣ ଶକ୍ତି ପ୍ରଖର। ଏହି ବୟସର ପିଲାମାନଙ୍କର ସ୍ମରଣ ଶକ୍ତି ପ୍ରଖର। ଯାହା ସେ ଦେଖନ୍ତି, ଯାହା ବି ଶିଖନ୍ତି, ଯାହା ସେ ଦେଖନ୍ତି, ଯାହା ବି ଶିଖନ୍ତି, ମନେ ରୁହେ ସବୁ ତାର, ସହଜରେ ମନେ ରୁହେ ସବୁ ତାର। ଅକ୍ଷର ଚିହ୍ନିବ, ଚିହ୍ନିକି ପଢ଼ିବ, ପଢ଼ିକି ସେ ବୁଝୁଥିବ। ଅକ୍ଷର ଚିହ୍ନିବ, ଚିହ୍ନିକି ପଢ଼ିବ, ପଢ଼ିକି ସେ ବୁଝୁଥିବ। ମନ କଥା ତାର କହିପାରୁଥିବ, ମନ କଥା ତାର କହିପାରୁଥିବ, ଲେଖୁଥିବ ଦୁଇ ଅକ୍ଷର, ନିଜ ଭାଷାରେ ଲେଖୁଥିବ ଦୁଇ ଅକ୍ଷର। ଅଙ୍କକୁ ଚିହ୍ନିବ, ସଂଖ୍ୟାକୁ ପଢ଼ିବ, ହିସାବ ବି କରୁଥିବ। ଅଙ୍କକୁ ଚିହ୍ନିବ, ସଂଖ୍ୟାକୁ ପଢ଼ିବ, ହିସାବ ବି କରୁଥିବ। ନିଜ ଜୀବନରେ ଅତି ସହଜରେ, ନିଜ ଜୀବନରେ ଅତି ସହଜରେ ବ୍ୟବହାର କରୁଥିବ, ବନ୍ଧୁଗଣ, ବ୍ୟବହାର କରୁଥିବ। ଅଧାରୁ କେହି ବି ପାଠ ଛାଡ଼ିବେନି, ଘରେ ବି ରହିବା ନାହିଁ, ଘରେ ବି ରହିବା ନାହିଁ, ଆମ ପିଲା ଘରେ ବି ରହିବେ ନାହିଁ। ଅଧାରୁ କେହି ବି ପାଠ ଛାଡ଼ିବେନି, ଘରେ ବି ରହିବେ ନାହିଁ, ଆମ ପିଲା ଘରେ ବି ରହିବେ ନାହିଁ। ଖୁସି ଆନନ୍ଦର ପରିବେଶଟିଏ, ଖୁସି ଆନନ୍ଦର ପରିବେଶଟିଏ ଗଢ଼ିବା ମିଳିତ ହୋଇ, ବିଦ୍ୟାଳୟ ଗଢ଼ିବା ମିଳିତ ହୋଇ। ଚିତ୍ର, ଗପ, ଗୀତ, ଖେଳ ମାଧ୍ୟମଟି ମନ ଛୁଆଁ ପିଲା ପାଇଁ। ଚିତ୍ର, ଗପ, ଗୀତ, ଖେଳ ମାଧ୍ୟମଟି ମନ ଛୁଆଁ ପିଲା ପାଇଁ। ଶୁଣ ଶୁଣ, ମନ ଛୁଆଁ ପିଲା ପାଇଁ। ସେଥିପାଇଁ ପରା ନିପୁଣ ଏ ମେଳା, ସେଥିପାଇଁ ଏଇ ନିପୁଣ ମେଳାର ଚମତ୍କାର ବୁଝ ଭାଇ, ବନ୍ଧୁଗଣ, ଚମତ୍କାର ବୁଝ ଭାଇ। ମିଳିତ ହୋଇଲେ କନ୍ଧମାଳ ଆଉ ପଛୁଆ ରହିବ ନାହିଁ, ବନ୍ଧୁଗଣ, ପଛୁଆ ରହିବ ନାହିଁ। ନିପୁଣ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ନିପୁଣ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସଫଳ କରିବା ଯାଇ, ବିଦ୍ୟାଳୟ ସଫଳ କରିବା ଯାଇ। ଧନ୍ୟବାଦ।